ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଲେ ଧନୁ ଲଗ୍ନରେ। ଆମେ ଆଜି ଜାଣିବା ଧନୁ ଲଗ୍ନର କାରକ ଓ ମାରକ ଗ୍ରହ ବିଷୟରେ। ଆମେ ମେଷ ଲଗ୍ନଠୁ ଆରମ୍ଭ କରି ତୁଳ ବିଛା ଲଗ୍ନ ପର୍ଯ୍ୟନ୍ତ କାରକ ଗ୍ରହ ମାରକ ଗ୍ରହ ବିଷୟରେ ଆଲୋଚନା ହୋଇସାରିଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଆସି ପହଞ୍ଚିଲେ ଧନୁ ଲଗ୍ନ ପାଖରେ, ଲଗ୍ନ ସିରିଜ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଧନୁ ଲଗ୍ନ ପାଖରେ ଆମେ ଆସି ପହଞ୍ଚିଲେ, ଯେଉଁଠି ଲ ଲେଖା ହେଇଥିବ ଆପଣ ସେଇଟା ଜାଣିବେ ଏଇଟା ହେଉଛି କ'ଣ ନା ଲଗ୍ନେଶ ବା ଲଗ୍ନ। ଆପଣଙ୍କ ଲଗ୍ନ ହେଇଗଲା ଧନୁ। ତ ଧନୁ ଲଗ୍ନରେ କେଉଁ ଗ୍ରହ କାରକ, କେଉଁ ଗ୍ରହ ମାରକ? ଧନୁ ଲଗ୍ନର ମାଲିକ କିଏ? ବୃହସ୍ପତି ଦେବ। ବୃହସ୍ପତି ଦେବ କେଉଁ ଗ୍ରହଙ୍କୁ କେଉଁ ଡିପାର୍ଟମେଣ୍ଟ ଦେଇଛନ୍ତି, କେଉଁ ଘରର ମାଲିକ ବନେଇଛନ୍ତି ସେ ବିଷୟରେ ଜାଣିବା ଏବଂ କେଉଁମାନଙ୍କୁ ମାରକ ଗ୍ରହ ଏବଂ କାରକ ଗ୍ରହ କରିଛନ୍ତି କିଏ ନା ବୃହସ୍ପତି ଦେବ ସ୍ୱୟଂ ଚିଫ୍ ମିନିଷ୍ଟର। ତ ବୃହସ୍ପତି ହେଇଗଲେ ଇଏ ଘରର ମାଲିକ କିଏ? ଧନୁ। ଧନୁର ଘରର ମାଲିକ ଆପଣ ଜାଣିଛନ୍ତି। ତ ଯେଉଁଠି ଲ ଲେଖା ହେଇଥିବ ସେଇଟା ହେଇଗଲା ଲଗ୍ନ, 1 ନମ୍ବର ଘର। ତ ସ୍ୱୟଂ ନିଜେ ବୃହସ୍ପତି ଦେବ ହେଇଗଲେ କ'ଣ ନା କାରକ। ବୃହସ୍ପତି ଦେବଙ୍କୁ ଦୁଇଟି ଘର ଦିଆହେଇଛି, ଗୋଟିଏ ହେଲା 1 ନମ୍ବର ଘର, ଆଉ ଗୋଟେ କେଉଁ ଘର ନା ଧନୁ ପରେ ଆସିଲେ ମୀନ ଘର, 4 ନମ୍ବର ଘର। 4 ନମ୍ବର ଘର ହେଉଛି କେନ୍ଦ୍ରର ଘର, କିନ୍ତୁ ଲଗ୍ନେଶଙ୍କୁ କେନ୍ଦ୍ର ଅଧିପତି ଦୋଷ ଲାଗିବ ନାହିଁ। ତ 1 ଘରର ମାଲିକ ଏବଂ 4 ନମ୍ବର ଘରର ମାଲିକ ହେଇଥିଲେ ମଧ୍ୟ ଲଗ୍ନେଶଙ୍କୁ କେନ୍ଦ୍ର ଅଧିପତି ଦୋଷ ଲାଗେ ନାହିଁ। ତେଣୁ ଯେତେବେଳେ ସ୍ୱୟଂ ବୃହସ୍ପତି ଦେବଙ୍କର କ'ଣ ଆସିବ, ଦଶା ଅନ୍ତର୍ଦଶା ଆସିବ, ସେ ସମୟରେ ସେ ଭଲ ରେଜଲ୍ଟ ସଦା ସର୍ବଦା ଦେବେ। ବୃହସ୍ପତି ଦେବ ହେଇଗଲେ ୟୋଗକାରକ, ସଦା ସର୍ବଦା ଭଲ ରେଜଲ୍ଟ ଦେବେ ହିଁ ଦେବେ। ତାପରେ ଆସନ୍ତୁ ଜାଣିବା ସେକେଣ୍ଡ ହାଉସ୍। ସେକେଣ୍ଡ ହାଉସ୍ର ମାଲିକ କିଏ ନା ଶନିଦେବ। ସେକେଣ୍ଡ ହାଉସ୍ କାହାର? ମକରର, ମକର ରାଶିର। ମକର ରାଶିର ମାଲିକ କିଏ ହେଲେ? ଶନିଦେବ। ଶନିଦେବଙ୍କୁ ଦୁଇଟି ଘର ଦିଆହେଇଛି, ଆଉ ଗୋଟେ ହେଲା କୁମ୍ଭ ରାଶି। କୁମ୍ଭ ରାଶିର ମାଲିକ ମଧ୍ୟ ଶନିଦେବ। ତ ଶନିଦେବଙ୍କୁ ଗୋଟିଏ ହେଲା ଦ୍ୱିତୀୟ ନମ୍ବର ଘରର ମାଲିକ ବନେଇଲେ, ତୃତୀୟ ନମ୍ବର ଘରର ମାଲିକ ବନେଇଲେ, ଗୋଟେ ହେଲା ଭାଇ ବନ୍ଧୁ କୁଟୁମ୍ବର ମାଲିକ ବନେଇଲେ। ଥାର୍ଡ଼ ହାଉସ୍ ହେଉଛି ମେହନତର ଘର, ଏତେ ଭଲ ଘର ନୁହଁ, ପରାକ୍ରମର ଘର। ନା ଶନିଦେବଙ୍କୁ କେନ୍ଦ୍ରରେ ଜାଗା ମିଳିଲା ନା ତ୍ରିକୋଣରେ ଜାଗା ମିଳିଲା। ତା ସହିତ ଶନିଦେବଙ୍କର ଶତ୍ରୁ କିଏ ନା ବୃହସ୍ପତି ଦେବ। ବୃହସ୍ପତି ଦେବ ଶନିଦେବଙ୍କର ଶତ୍ରୁ, ଏଇଟା ଆପଣ ଆଗରୁ ପଢ଼ିଛନ୍ତି। ତ ବୃହସ୍ପତି ଦେଖନ୍ତୁ, ବୃହସ୍ପତି ଦେବ ଶନିଦେବଙ୍କର ଶତ୍ରୁ, ତା ସହିତ ନା କେନ୍ଦ୍ରରେ ଜାଗା ଦେଲେ ନା ତ୍ରିକୋଣ ଜାଗା ଦେଲେ। ତେଣୁ ଶନିଦେବ ସଦାସର୍ବଦା କ'ଣ କରିବେ ନା ଖରାପ ରେଜଲ୍ଟ ଦେବେ। ସେ ହେଇଗଲେ ମାରକ। ଯେତେବେଳେ ତାଙ୍କ ଦଶା ଅନ୍ତର୍ଦଶା ଆସିବ କି ପ୍ରତ୍ୟନ୍ତର ଦଶା ଆସିବ, ସେତେବେଳେ ସେ ଖରାପ ରେଜଲ୍ଟ ଦେବେ ଶନିଦେବ। ତାପରେ ଆସନ୍ତୁ ଜାଣିବା କ'ଣ ମୀନ ଘର ଯାଇଛି। ମେଷ ରାଶିର ମାଲିକ କିଏ ହେଲେ ଆପଣ ଜାଣିଛନ୍ତି? ମଙ୍ଗଳଦେବ। ମେଷ ରାଶିର ମାଲିକ ହେଲେ ମଙ୍ଗଳଦେବ। ମଙ୍ଗଳଦେବଙ୍କୁ ଦୁଇଟି ଘର ଦିଆହେଇଛି, ଗୋଟେ ହେଲା ମେଷ, ଆଉ ଗୋଟେ କେଉଁଟା ନା ମଙ୍ଗଳଦେବ ଆଉ କାହାର ମାଲିକ ନା ବିଛା। ବିଛା ଘର କେଉଁଟା? 12th house. ତ 12th house ଏତେ ଭଲ ଘର ନୁହଁ, ଏତେ ନୁହଁ, ବ୍ୟାଡ଼ ହାଉସ୍। 12th house ଆମକୁ ବ୍ୟାଡ଼ ହାଉସ୍ ତ୍ରିକ୍ ଭାବରେ ଗଣାଯାଏ। ତ ମେଷର ମାଲିକ ହେଲେ ବିଛା, ସରି ମେଷର ମାଲିକ ହେଲେ ମଙ୍ଗଳଦେବ, ବିଛାର ମାଲିକ ମଧ୍ୟ ହେଲେ ମଙ୍ଗଳଦେବ। ତ ମଙ୍ଗଳଦେବଙ୍କୁ ତ୍ରିକୋଣରେ ଜାଗା ମିଳିଛି। ତା ସହିତ ବୃହସ୍ପତିଙ୍କର ଅତି ମିତ୍ର, ବୃହସ୍ପତିଙ୍କର ଏ ଗ୍ରହ ସବୁ ଅପସରେ ମିତ୍ର, ବୃହସ୍ପତିଙ୍କର ଅତି ମିତ୍ର ହେଲେ ମଙ୍ଗଳଦେବ। ମଙ୍ଗଳଦେବଙ୍କୁ ତ୍ରିକୋଣ ଜାଗା ମିଳିଥିବାରୁ 12th ହାଉସ୍ର ଦୋଷ ତାଙ୍କୁ ଲାଗିବ ନାହିଁ, 12 ନମ୍ବର ବ୍ୟାଡ଼ ହାଉସ୍ର ଦୋଷ ଲାଗିବ ନାହିଁ। ତେଣୁ ସେ ଇଏ କରେକ୍ଟ ଲିଷ୍ଟରେ ଆଇଲେ କିଏ ନା ମଙ୍ଗଳଦେବ। ମଙ୍ଗଳଦେବଙ୍କ ଦଶା ଅନ୍ତର୍ଦଶାରେ ଭଲ ରେଜଲ୍ଟ ଦେବେ ହିଁ ଦେବେ। ତାପରେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିର ମାଲିକ ହେଲେ ନା ଶୁକ୍ରଦେବ। ଶୁକ୍ରଦେବଙ୍କୁ ଦୁଇଟି ଘର ଦିଆହେଇଛି, ଗୋଟେ ହେଲା ବୃଷ ଆଉ ଗୋଟେ ହେଲା ତୁଳା, 11th house, 12 6 house ଏବଂ 11th house. 6 house ଆପଣ ଜାଣିଛନ୍ତି ତ୍ରିକ୍ ଭାବ, ବ୍ୟାଡ଼ ହାଉସ୍। ତା ସହିତ 11th house ମଧ୍ୟ ଲକ୍ଷ୍ମୀର ଘର ହେଇଥିଲେ ମଧ୍ୟ ଭଲ ରେଜଲ୍ଟ ଦେବନି ଏଠି। କାହିଁକି ନା ଗୋଟେ ତ 6 ହାଉସ୍ର ମାଲିକ ହେଲେ, ତା ସହିତ ଛୋଟ ଛୋଟ ମୋଟ ବେମାରୀର ଘର ମଧ୍ୟ 11th house. ତା ସହିତ ଆଉ ଗୋଟେ କ'ଣ ନା ଗୁରୁଦେବଙ୍କର ଶୁକ୍ରଦେବ ବାପସରେ ଶତ୍ରୁ, ବୃହସ୍ପତି ଦେବଙ୍କର ଶୁକ୍ରଦେବ ହେଉଛନ୍ତି ଶତ୍ରୁ। 6 ହାଉସ୍ର ଘରର ମାଲିକ ବନେଇଥିବାରୁ ଶୁକ୍ରଦେବ ସଦାସର୍ବଦା ଆପଣଙ୍କ ପାଇଁ କ'ଣ ମାରକ, ସେ କେବେ ଭଲ ରେଜଲ୍ଟ ଦଶା ଅନ୍ତର୍ଦଶାରେ ଦେବେ ନାହିଁ। ତାପରେ ଆସନ୍ତୁ ଜାଣିବା ମିଥୁନ ଲଗ୍ନ, ମିଥୁନ ରାଶି। ମିଥୁନ ରାଶିର ମାଲିକ କିଏ ହେଲେ ନା ବୁଧଦେବ। ବୁଧଦେବ ମିଥୁନ ରାଶିର ମାଲିକ। ବୁଧଦେବଙ୍କୁ ଦୁଇଟି ଘର ଦିଆହେଇଛି, ଗୋଟେ ମିଥୁନ ଆଉ ଗୋଟେ ହେଲା କନ୍ୟା। ତ ଏଠି ଆପଣଙ୍କୁ କେନ୍ଦ୍ର ଜାଗା ମିଳିଲା, ବୁଧଦେବଙ୍କୁ ଦୁଇଟି ଭଲ ଘର ମିଳିଲା, ଗୋଟେ ହେଲା କେନ୍ଦ୍ର।
କେନ୍ଦ୍ରରେ ଜାଗା ମିଳିଲା। ଗୋଟିଏ ହେଲା ସେଭେନ୍ଥ ହାଉସ୍ ହେଲା କେନ୍ଦ୍ରର ଘର, ଟେନ୍ଥ ହାଉସ୍ ମଧ୍ୟ କେନ୍ଦ୍ରର ଘର। ଭଲ ଦୁଇଟି ଘର ମିଳିଥିବାରୁ କେନ୍ଦ୍ରରେ ତାଙ୍କୁ କେନ୍ଦ୍ର ଅଧିପତି ଦୋଷ ଲାଗିବ। କେତେବେଳେ ଲାଗିବ? ଯେତେବେଳେ ବୁଧଦେବ 6, 8, 12 ଘରେ ବସିଥାନ୍ତି, ତେବେ କଣ୍ଡିସନ୍ ଲାଗୁ ହେବ, ତାଙ୍କୁ ମାରକ କୁହାଯିବ। କିନ୍ତୁ କଣ୍ଡିସନ୍ ଲାଗୁ ହେଲେ ସେ ମାରକ ହେବେ। ଯଦି 6, 8, 12 ଘରେ କିଏ ନା ବୁଧଦେବ ବସିଥାନ୍ତି, ତେବେ ଯାଇକି ବୁଧଦେବ ମାରକ ହେବେ, ନହେଲେ ବୁଧଦେବ କାରକ। ତେଣୁ 6, 8, 12 ଆମ ଜନ୍ମକୁଣ୍ଡଳୀ ଆମେ ପ୍ଲେସମେଣ୍ଟ ଦେଖିବା ବୁଧଦେବଙ୍କର କେଉଁଠି ଅଛି, କାରଣ କେନ୍ଦ୍ରରେ ଦୁଇଟି ଘର ତାଙ୍କୁ ମିଳିଛି, ଗୋଟେ ସେଭେନ୍ଥ ହାଉସ୍ର ଘର, ଗୋଟେ ଟେନ୍ଥ ହାଉସ୍ର ଘର। ତ ତେଣୁ ଯଦି 6, 8, 12 ଘରେ ଯଦି ବୁଧଦେବ ବସିଥାନ୍ତି, ତ ସେ ସମୟରେ ବୁଧଦେବଙ୍କ ଦଶା ଅନ୍ତର୍ଦଶାରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ, ସେ ହେଇଯିବେ ମାରକ। ତାପରେ ଆସନ୍ତୁ ଜାଣିବା କର୍କଟ। କର୍କଟ ରାଶିର ମାଲିକ ହେଲେ ଚନ୍ଦ୍ରମା, ଏଇଟ୍ଥ ହାଉସ୍ର ମାଲିକ। ତ ଏଇଟ୍ ଆପଣ ଜାଣିଛନ୍ତି, ଏଇଟ୍ଥ ହାଉସ୍ ହେଉଛି ବୁରା ହାଉସ୍। ଗୁରୁଦେବଙ୍କର ଲଗ୍ନର ମାଲିକ କିଏ? ଗୁରୁଦେବ, ବୃହସ୍ପତିଦେବ। ବୃହସ୍ପତିଙ୍କର ଚନ୍ଦ୍ରମା ହେଉଛନ୍ତି ମିତ୍ର, କିନ୍ତୁ ତାଙ୍କୁ ମିଳିଲା ବ୍ୟାଡ୍ ହାଉସ୍, ଏଇଟ୍ଥ ହାଉସ୍। ଏଇଟ୍ଥ ହାଉସ୍ରେ ବସିଥିବା ଗ୍ରହ ଭଲ ରେଜଲ୍ଟ ଦେବେ ନାହିଁ, ତ ସିଏ ହେଇଗଲେ ମାରକ। ବୃହସ୍ପତିଙ୍କ ଲଗ୍ନରେ ବା ଧନୁ ଲଗ୍ନରେ ଚନ୍ଦ୍ରମା ହେଇଗଲେ ମାରକ। ଦଶା ଅନ୍ତର୍ଦଶାରେ ଚନ୍ଦ୍ରମା ଖରାପ ରେଜଲ୍ଟ ଦେବେ ହିଁ ଦେବେ। ତାପରେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିର ମାଲିକ କିଏ ନା ବୃହସ୍ପତି ଦେବ। ତ ବୃହସ୍ପତି ଦେବ ହେଇଗଲେ ସିଂହ ରାଶିର ମାଲିକ। ସରି ମିଷ୍ଟେକ୍ ହେଇଗଲା, ସିଂହ ରାଶିର ମାଲିକ ହେଲେ କିଏ? ସୂର୍ଯ୍ୟଦେବ। ତ ସୂର୍ଯ୍ୟଦେବଙ୍କୁ ମିଳିଲା କ'ଣ ନା ଭାଗ୍ୟ ଘର। ତ ସୂର୍ଯ୍ୟଦେବ ଗୁରୁଦେବଙ୍କର ଅତି ମିତ୍ର, ତ ତ୍ରିକୋଣରେ ଜାଗା ପାଇଲେ। ନାଇନ୍ଥ ନମ୍ବର ହାଉସ୍ ଆପଣ ଜାଣିଛନ୍ତି, 1 ନମ୍ବର, 5 ନମ୍ବର, 9 ନମ୍ବର ତ୍ରିକୋଣର ଜାଗା। ତା ସହିତ ସୂର୍ଯ୍ୟଦେବଙ୍କର ଅତି ମିତ୍ର କିଏ? ଗୁରୁଦେବ। ଗୁରୁଦେବଙ୍କ ସୂର୍ଯ୍ୟଦେବଙ୍କର ମିତ୍ର। ତେଣୁ ସୂର୍ଯ୍ୟଦେବ ସଦା ସର୍ବଦା ଆପଣଙ୍କୁ ଭଲ ରେଜଲ୍ଟ ଦେବେ, ସେ ହେଇଗଲେ ୟୋଗକାରକ। ଦର୍ଶକ ବନ୍ଧୁ, ଆପଣ ଜାଣିପାରିଲେ ଧନୁ ଲଗ୍ନର କେଉଁ ଗ୍ରହ କାରକ, କେଉଁ ଗ୍ରହ ମାରକ। ବୃହସ୍ପତିଦେବ, ମଙ୍ଗଳଦେବ, ସୂର୍ଯ୍ୟଦେବ ହେଇଗଲେ କାରକ ଧନୁ ଲଗ୍ନ ପାଇଁ। ମାରକ ହେଲେ ଶନି, ଶୁକ୍ର, ଚନ୍ଦ୍ର, ତା ସହିତ ବୁଧ। ବୁଧ ଯଦି 6, 8, 12 ଘରେ ବସିଥିବେ ତେବେ ଯାଇକି ସେ ମାରକ ହେବେ। କିନ୍ତୁ ଏଇ କାରକ ମାରକ ଗ୍ରହ ମଧ୍ୟରେ ମଧ୍ୟ ଗୋଟେ ଗୋଟେ କ'ଣ ବନେ? ୟୋଗ ବନେ। ଯେମିତି ଗୋଟେ ୟୋଗ ମନେ ପଡ଼ୁଛି ମୋର, କେଉଁ ୟୋଗ କହିଲ? ଯେଉଁ ୟୋଗ ଗଜକେଶ୍ୱରୀ ୟୋଗ। ଗଜକେଶ୍ୱରୀ ୟୋଗ ଏଭଳିଆ ୟୋଗ, ଲକ୍ଷ୍ମୀ ୟୋଗ, ଗଜକେଶ୍ୱରୀ ୟୋଗ। ଚନ୍ଦ୍ରମା ଗୁରୁ ଯଦି ଗୋଟିଏ ଘରେ ବସିଥାନ୍ତି ୟୁତି ବନେଇକି, ସେଠି ଆପଣଙ୍କୁ ବନିବ ଗଜକେଶ୍ୱରୀ ୟୋଗ। ଯଦି ଭାଗ୍ୟ ଘରେ, ଏଇଟା ହେଉଛି ନାଇନ୍ଥ ହାଉସ୍ ଭାଗ୍ୟ ଘର, ଚନ୍ଦ୍ରମା ତା ସହିତ କିଏ ବସିଥାନ୍ତି ନା ଗୁରୁଦେବ, ତ ସେଠି ବନିବ ଗଜକେଶ୍ୱରୀ ୟୋଗ। କିନ୍ତୁ ଗଜକେଶ୍ୱରୀ ୟୋଗ ବନିଲେ ରେଜଲ୍ଟ ଆପଣଙ୍କୁ ଫୁଲ୍ ପୂର୍ଣ୍ଣ ମିଳିବ ନାହିଁ, କାରଣ ଚନ୍ଦ୍ରମା ହେଇଗଲେ ମାରକ ଏବଂ ଗୁରୁଦେବ ହେଇଗଲେ କାରକ। ତ ଗଜକେଶରୀ ୟୋଗ ତ ବନୁଛି। ଗଜକେଶରୀ ୟୋଗ ମିନ୍ସ ଆପଣଙ୍କୁ ସଦାସର୍ବଦା ଧନର ଅଭାବ ରହିବନି, ଧନର କମି ରହିବନି। ଯଦି ଚନ୍ଦ୍ରମା ଗୁରୁ ଗୋଟିଏ ଘରେ ବସିଥାନ୍ତି, ନାଇନ୍ଥ ହାଉସ୍ରେ ହେଉ ବା ଟେନ୍ଥ ହାଉସ୍ରେ ହେଉ ବା ଫୋର୍ଥ ହାଉସ୍ରେ ହେଉ, କେନ୍ଦ୍ରରେ ବା ତ୍ରିକୋଣରେ ଯଦି ବସିଥାନ୍ତି ଚନ୍ଦ୍ରମା ଗୁରୁଙ୍କ ସହିତ ୟୁତି ବନେଇକି, ଆପଣଙ୍କୁ ତ ଗଜକେଶରୀ ୟୋଗ ବନିଲା, କିନ୍ତୁ କେତେ ଦୂର ସେ ରେଜଲ୍ଟ ଦେବେ ସେ ବିଷୟରେ ମଧ୍ୟ ଆମେ ପର ଚାପ୍ଟରରେ, ଏକ ସ୍ୱତନ୍ତ୍ର ଚାପ୍ଟରରେ ଚନ୍ଦ୍ରଗୁରୁଙ୍କ ୟୁତିରେ କ'ଣ କେମିତି ଗଜକେଶରୀ ଘର ବନୁଛି, ଗଜକେଶରୀ ୟୋଗ କେଉଁ କେଉଁ ଘରେ ବନିଲେ କେମିତି ରେଜଲ୍ଟ ଦେବେ ସେ ବିଷୟରେ ଆମେ ଆଲୋଚନା କରିବା। ଖାଲି ଏତିକି ଜାଣନ୍ତୁ, ଯଦି ଚନ୍ଦ୍ରମା ଅକାରକ ହୁଅନ୍ତି, ଯଦି ଗୁରୁଦେବ କାରକ ହୁଅନ୍ତି, ସେ ସମୟରେ ଆପଣ ଗଜକେଶରୀ ୟୋଗର ପୂର୍ଣ୍ଣ ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। ଯଦି କୌଣସି ଆଷ୍ଟ୍ରୋଲୋଜର ପାଖକୁ ଯାଇଛନ୍ତି, ସେ ଦେଖିଦେଲେ ଗଜକେଶରୀ ୟୋଗ ବନୁଛି, ଆପଣଙ୍କ ଜୀବନରେ କେବେ ଧନର ଅଭାବ ହେବ ନାହିଁ, ସେ ଆପଣଙ୍କୁ କହିଦେଲେ। କିନ୍ତୁ ଆପଣଙ୍କର ଧନର ଅଭାବ ହେଉଛି, ଧନ ଠିକ୍ସେ ଆସୁନି, ସେଭିଂ ହେଇପାରୁନି, କାରଣ କ'ଣ ନା ଯଦି ଡିଗ୍ରୀ ୱାଇଜ୍ ବଳବାନ ନଥିବ କି ଯଦି ଚନ୍ଦ୍ରମା ଅକାରକ, ଯଦି ଗୁରୁକାରକ, ସେ ସମୟରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବନି। ସେଥିପାଇଁ ଆପଣଙ୍କୁ ଏ ଯେଉଁ ଆମେ ଯେଉଁ ଆଲୋଚନା କରୁଛନ୍ତି ଜାତକ କେମିତି ଶିଖିବା, ଆକୁ ଗୋଟିଏ ପରେ ଗୋଟିଏ ଚାପ୍ଟର ଦେଖି ଚାଲନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣଙ୍କୁ କାହା ପାଖକୁ ଆଉ ଯିବାକୁ ପଡ଼ିବନି, ଆପଣ ସ୍ୱୟଂ ନିଜେ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିପାରିବେ ଏବଂ ପଡ଼ୋଶୀମାନଙ୍କର, ବନ୍ଧୁବାନ୍ଧବଙ୍କର ସମସ୍ତଙ୍କ କୁଣ୍ଡଳୀ ଆପଣ ନିଜେ ଦେଖିକି ତାଙ୍କ ସ୍ୱଭାବ ବିଷୟରେ ଜାଣିପାରିବେ। ଯେତେବେଳେ ଆପଣ ନିଜେ ଜାଣିପାରିବେ ଜନ୍ମକୁଣ୍ଡଳୀ ବିଷୟରେ, ତ ଆପଣଙ୍କ ବନ୍ଧୁ ଯେ ଥିବେ, ଆପଣଙ୍କ ପରିବାରରେ ଭାଇ ଥିବେ, ତାଙ୍କ ସ୍ୱଭାବ, ସେ କେମିତି ଇନକମ୍ କରୁଛନ୍ତି, ତାଙ୍କ ସହିତ ଆପଣ ମିଶୁଛନ୍ତି, ବସୁଛନ୍ତି, ତାଙ୍କ ଜନ୍ମକୁଣ୍ଡଳୀ ଦେଖିବେ କେଉଁ ଗ୍ରହ କେଉଁଠି ଅଛନ୍ତି, କେତେ ପାୱାରଫୁଲ୍ ଅଛନ୍ତି, କ'ଣ କ'ଣ ୟୁତି ବନେଇ ବସିଛନ୍ତି, କେଉଁ କେଉଁ ବ୍ୟାଡ଼୍ ୟୋଗ ବନୁଛି, କେଉଁ କେଉଁ ଗୁଡ଼୍ ୟୋଗ ବନୁଛି। ତ ଦେଖିଲା ପରେ ଆପଣ ନିଜେ ଜାଣିପାରିବେ, ତାହେଲେ ଅନୁଭବ କରିବେ ଆକ୍ଚୁଆଲି ଜାତକ ମୁଁ କେମିତି ଶିଖିଛି। ଯେଉଁ ଆମର ଚାପ୍ଟର ଚାଲିଛି ଜାତକ ଆମେ କେମିତି ଶିଖିବା, ସେ ବିଷୟରେ ଆପଣ ଅନୁଭବ କରି ଆକ୍ଚୁଆଲି ଏ ଯେଉଁ ସବୁ ମୁଁ ଭିଡ଼ିଓ ଦେଖିଛି, ଯାହା ସବୁ ମୁଁ ଶୁଣିଛି, ଯାହା ସବୁ ମୁଁ ଶିଖିଛି, ଏ ଚିରନ୍ତନ ସତ୍ୟ। ଏବଂ ଜ୍ୟୋତିଷ ଏକ ବିଜ୍ଞାନ, ଇଏ 100% ବିଜ୍ଞାନ ଉପରେ ଆଧାରିତ, ଏଥିରେ ସତ୍ୟତା ବହୁତ ଅଛି। ଆପଣ ଶିଖି ସାରନ୍ତୁ, ଜାଣିସାରନ୍ତୁ, ଆପଣ ନିଜେ ନିଜକୁ ଅନୁଭବ କରିବେ ଏଥିରେ କେତେ ସତ୍ୟତା ଅଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।